ଆମ ୱାର୍ଡ଼ରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ଯେଉଁଟାକି ଆମର ଯେଉଁ ହୋର୍ଡ଼ିଂ ଉପରେ କିଏ ତା ଦେହରେ କଳା ଛିଟା ହେଉ ବା କ'ଣ ଜିନିଷ ଲଗେଇଛି, ନିଶ୍ଚିନ୍ତ ଖରାପ ହେଇଛି। ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କହିବାକୁ ଚାହୁଁଛି, ସେ ହୋର୍ଡ଼ିଂଟା କାହାର? ସେ ହୋର୍ଡ଼ିଂଟା ହେଉଛି ସର୍ବସାଧାରଣଙ୍କର। ଯେହେତୁ ସେ ହୋର୍ଡ଼ିଂଟା ମାନେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ଲଗା ହେଇଥିଲା, ଯେହେତୁ ସେ ଜିନିଷ ଯୋଗେଇଛନ୍ତି, ଆମକୁ ପାଣି ଯୋଗେଇଛନ୍ତି, ସେଥିପାଇଁ ଲଗା ହେଇଛି। ଏଇଟା ତ ନିଶ୍ଚିନ୍ତ ଭଲ କାମ। କିନ୍ତୁ ତା ଦେହରେ ଯିଏ ଲଗେଇଛି ସିଏ ନିଶ୍ଚିନ୍ତ ଖରାପ କାମ କରିଛି। କିନ୍ତୁ ଅଯଥା ତା ଦେହରେ ମୋତେ ଦୋଷ ଦିଆଯାଉଛି, ମୋ ୱାର୍ଡ଼ରେ ମୋତେ ବଦନାମ କରାଯାଉଛି। ଯିଏକି ବିଜେପିର ଯେଉଁମାନେ ଭାଇମାନେ ଆସିକି ମୋତେ କହିକି ଯାଇଛନ୍ତି, ଏ ଜିନିଷ ତୁମେ ମାନେ କରିଛନ୍ତି, ମୋ ନାଁ ନ ଧରିଲେ ବି ପାରିଷଦଙ୍କର କେଉଁମାନେ କରିଛନ୍ତି, ସେଇଟା ସିଏ ନିଜେ କହିବା ପୂର୍ବରୁ ଚିନ୍ତା କରିବାର ଥିଲା, ଏ ଜିନିଷ କ'ଣ ପାଇଁ ସେ କହୁଛନ୍ତି। ସେଥିପାଇଁ ମୁଁ ବହୁତ ଦୁଃଖ ଅନୁଭବ କରୁଛି। ଆଉ ଏ ଯେଉଁ ଜିନିଷ ବି ଯିଏ କରିଛି, କେମିତି ଆଇନ ପ୍ରତି ଆଇନ ତାକୁ କଠୋର କଠୋର ଦଣ୍ଡିତ କରୁ, ସେତିକି ମୁଁ ଚାହୁଁଛି। କିନ୍ତୁ ଅଯଥା କାଲି ଗୋଟେ ଇସ୍ୟୁ ହେଇଛି, ସେ ଜାଗାରେ ପୋଲିସ ବି ପ୍ରେଜେଣ୍ଟ ଅଛି। ଆଜି ସକାଳେ ବିଜେପିର ଜଣେ ଲୋକ, ଏଇ ନୂଆ ବଜାରର ଜଣେ ଲୋକ ଆସିକିରି ଆମର ସେଠି ଏବେ ଯେହେତୁ ଦଳର ପ୍ରତିଷ୍ଠା ଦିବସ ହେଇଥିଲା, ସେ ଲାଇନ୍ରେ ଶଙ୍ଖ ପତାକା କିଛି ଲାଗିଥିଲା। ତାକୁ ଆପଣ କେବେ ସେଇଠି ପଚାରିବେ ଯାଇକି, ଯେଉଁ ଦୋକାନରେ ଲଗା ହେଇଛି ସେ ଦୋକାନରେ ଶଙ୍ଖ ପତାକା ଖୋଲ, ଏ ଜିନିଷ କର, ଏଇଠି ଶଙ୍ଖ ପତାକା ଲାଗିପାରିବନି। ଆରେ, ଏକଥା ତୁମେ କାହିଁ କରିଛ? ତ ମୁଁ ଭାବୁଛି ଏଇ ସେଇମାନେ ହିଁ ଯେଉଁମାନେ ଏ ଜିନିଷ ମୋ ପ୍ରତି ଲଗେଇଛନ୍ତି, ସେଇମାନେ ଏ ଜିନିଷ କରିଛନ୍ତି। କେବଳ ମୋତେ ବଦନାମ କରିବା ପାଇଁ, ମୋ ପରିବାରକୁ ବଦନାମ କରିବା ପାଇଁ ଏ ଜିନିଷ କରିଛନ୍ତି। ଯେହେତୁ ମୋ ପରିବାରର, ମୋ ବାପାଙ୍କର ହୁଅନ୍ତୁ, ଆମ ଦଳର ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି, ସେଥିପାଇଁ ସେ କରୁଥିବେ। ଆଉ ତାପରେ ଆପଣ ସର୍ବମତରେ ଜାଣିବା ଦରକାର, ମୁଁ ହେଉଛି ବିଜୁ ଜନତା ଦଳର ଜଣେ ମେମ୍ବର, ଆଉ ମୋ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସିଏ କେବେ ଏ ଜିନିଷକୁ ଆଜିକି ଯେତେ ବର୍ଷ ହେଲା, ଆମେ 24 ବର୍ଷ ରାଜନୀତି କଲା ଭିତରେ ବି, କିମ୍ବା ଆମ ଦଳ ବିଜେପି ସାଙ୍ଗରେ ମିଶିକି ତା ଭିତରେ 8-9 ବର୍ଷ ବି କରିଛନ୍ତି, କେବେ ବି ଏଭଳିଆ ଜିନିଷ ହେଇନି କେବେ କି ଆମେ ସେ ଜିନିଷ କରିବାକୁ ଚେଷ୍ଟା କରୁନୁ। ଏତିକି ମୁଁ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆଇନ ତା ବାଟରେ ନିଶ୍ଚିନ୍ତ ଏ ଜିନିଷକୁ ମାନେ ଠିକ୍ସେ କେମିତି ହେଇପାରିବ ସେଇଟା ଚିନ୍ତା କରୁ, ଆଉ ଅଯଥା ଲୋକମାନଙ୍କୁ ହଇରାଣ ନ କରନ୍ତୁ। ମୁଁ ମାନେ ସେମାନେ କିଏ କରିଛନ୍ତି ସେମାନଙ୍କୁ ନିଆଯାଉ, ପଚରାଯାଉ। ଅଯଥା ନିରୀହ ଲୋକ ଗୁଡ଼ାଙ୍କୁ ନେଇକି ପଚରାଯାଉଛି, ବସାଯାଉଛି, ସେଇଟା ବହୁତ ବଡ଼ କଷ୍ଟର ବିଷୟ ହେଉଛି। ଆଉ ଯେଉଁମାନେ ଏଠି ମୁଁ ଦେଖୁଛି ଦଳ ନାଁ ନେଇକି, ସେଇ ଦଳର ନାଁ ନେଇକି ଯେଉଁମାନେ ଖରାପ କାମ କରୁଛନ୍ତି, ଚୋରଚାରା କରୁଛନ୍ତି, ସେଇମାନେ କାଲି ସେଠି ଆସି ମାମତି କରୁଛନ୍ତି। ତୁମେ କ'ଣ କରୁଥିଲ? ଯେଉଁମାନେ କହୁଛ ଗୋଟେ ଏତେ ବଡ଼ ଦଳ ନାଁ ନେଇକି ନୂଆ ସରକାର, 2 ବର୍ଷର ସରକାର ଆସିଛି, ତୁମେ ସେ ସରକାରକୁ ବଦନାମ କରିସାରିଲା ପରେ ଫେର ଏ ଜିନିଷ କାହିଁକି ପବ୍ଲିକକୁ ବଦନାମ କରୁଛ? ଯେଉଁମାନେ କାଲି ସେଠି କରିଛନ୍ତି, ତା ଭିତରୁ 2 ଜଣ 3 ଜଣ ତାଙ୍କର ଖରାପ କାମରେ ଲିପ୍ତ ଅଛନ୍ତି, ଖରାପ କାମ ଯେଉଁ କହିଲେ ଚୋରିରେ ଅଛନ୍ତି, ସେଇଟା ଆପଣ ଦେଖନ୍ତୁ। ତାଙ୍କରି ଆଜି ଜବରଦସ୍ତ ଆସି ସେ ଜାଗାରେ ପୋଲିସ ଶାନ୍ତି ମାନେ କ'ଣ ହେଇଛି ରଖିବାକୁ ଚାହୁଁଛି, କିନ୍ତୁ ତୁମେ ଆସି ପତାକା ଖୋଲୁଛ, ନାଇଁ ଶଙ୍ଖ ପତାକା ରହିବନି, ତାମାନେ ତୁମେ ଦଙ୍ଗା କରିବା ପାଇଁ ଚାହୁଁଛ, ତୁମେ ହିଟଲର ଶାସନ ତୁମେ କରିବା ପାଇଁ ଚାହୁଁଛ। ଶାନ୍ତି ପାରାଦୀପଟା ସବୁବେଳେ ଶାନ୍ତି। ଏଠି ଯିଏ ବି ଆମର ଅଛନ୍ତି ଲୋକପ୍ରିୟ ଆମର ଏମ୍ଏଲ୍ଏ, ସିଏ ବି ଏ ଜିନିଷ ଜାଣିଛନ୍ତି କେତେ ଶାନ୍ତି ଜାଗା। ତୁମେ ତାଙ୍କୁ ବି ଓଭରଟେକ୍ କରି ଏ ଜିନିଷ କରିବାକୁ ଚେଷ୍ଟା କରୁଛ। ମୁଁ ଭାବୁଛି ନିଶ୍ଚିନ୍ତ ଯଦି ତୁମେ ଏ ଓଭରଟେକ୍ ନ କରିବାକୁ ଚାହିଁଥାନ୍ତ, ଏ ଜିନିଷ କରିଥାନ୍ତା କାହିଁକି? ନିଶ୍ଚିନ୍ତ ରାଜନୀତିକ ଇଏ ଷଡ଼ଯନ୍ତ୍ର କରି ମୋ ପ୍ରତି ଏ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଏ ୱାର୍ଡ଼ଟାରେ ସମ୍ପୂର୍ଣ୍ଣ ରୂପେ ବିଜେଡ଼ି ୱାର୍ଡ଼, ଏ 14 ନମ୍ବର 16 ନମ୍ବର ହଉ, କୌଣସି ମିଶ୍ରଣ ପର୍ବ କରୁଛନ୍ତି, କେହି ଲୋକ ଯାଉନାହାନ୍ତି, ସିଏ ରାଗରେ କରୁଛନ୍ତି ଏ ଜିନିଷ। ସେମାନେ ରାଗରେ ଜାଣିଶୁଣି ମୋତେ ଫସିବା ପାଇଁ ଏ ଜିନିଷ କରୁଛନ୍ତି, କିନ୍ତୁ ମୋ ପିଲାମାନଙ୍କୁ ଫସିବା, କିନ୍ତୁ କୌଣସି ଆଜି ପର୍ଯ୍ୟନ୍ତ ଆମ ନାଁରେ ନାହିଁ, କୌଣସି ଆଲିଗେସନ୍ ନାହିଁ। ଏବେ ଗୋଟେ କହୁଛନ୍ତି ଆଲିଗେସନ୍ ହେଇଥିଲା ଆମର ମାନେ ମ୍ୟୁନିସିପାଲିଟି ସାଙ୍ଗରେ ଗଣ୍ଡଗୋଳ ହେଇଥିଲା। ମ୍ୟୁନିସିପାଲିଟି ସେଇଟା ତ 14 ନମ୍ବର ୱାର୍ଡ଼ରେ କରିଥିଲା, 16 ନମ୍ବର ୱାର୍ଡ଼ କରିନଥିଲା। ମୋତେ ସେ ଏକ୍ଜିକ୍ୟୁଟିଭ୍ ଅଫିସର ମୋତେ ଅଯଥା ମୋ ନାଁରେ ଗୋଟେ ବଦନାମ କରିଥିଲେ। ଯେହେତୁ ଏକ୍ଜିକ୍ୟୁଟିଭ୍ ଅଫିସର ସମ୍ପୂର୍ଣ୍ଣ ରୂପେ ତାଙ୍କର ନାନା ପ୍ରକାର କରପସନରେ ଛନ୍ଦି ହେଇକି ଅଛନ୍ତି, ସେଇଟାକୁ ବିରୋଧ କରିବା କ'ଣ ବିରୋଧ? ତାଙ୍କ ଭିତରେ ମାନେ ଜଣେ ଲୋକ ତାଙ୍କର କହୁଛନ୍ତି ସୌଲକ୍ଷ୍ୟ ହେଉଛନ୍ତି ଆମ କର୍ମୀ। ଆରେ, ସୌଲକ୍ଷ୍ୟ ତ ମ୍ୟୁନିସିପାଲିଟିର ଷ୍ଟାଫ୍, ସିଏ କ'ଣ ତୁମ କର୍ମୀ? ତୁମେ ମାନେ ଗୋଟେ ମ୍ୟୁନିସିପାଲିଟି ଷ୍ଟାଫ୍କୁ ବି କର୍ମୀ କରିସାରିଲଣି। ଏଇ ଜିନିଷ କହିବାରୁ ଏ ଜିନିଷ ଅଯଥା ଆମକୁ ସେ ବଦନାମ କରିବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କ ପାଖରେ ଗୁହାରି କରୁଛି, ଯିଏ ଏ ଜିନିଷ କରୁଛି ତାକୁ କଠୋର କଠୋର ଦଣ୍ଡିତ କରାଯାଉ। ଅଯଥା ସାଧାରଣ ଲୋକଙ୍କୁ ଏ ଜିନିଷରେ ନିବୃତ୍ତ ନ କରି ଫସା ନଯାଉ।